ବହୁତ ହି ଗ୍ଲୋ କରିବ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଜି ହେଉଛି ଗୁରୁବାର। ସକାଳ ଉଠି ମୋର କାମ ସାରିକିନା ମୁଁ ଓଳାଓଳି ସବୁ ସାରିଦେଇଥିଲି। ସକାଳ ମର୍ଣ୍ଣିଂରୁ ବି ଗାଧେଇ ପଳେଇ ଆସିଥିଲି। ତାପରେ ମୁଁ ପୋଛା ପୋଛି ଷ୍ଟାର୍ଟ କରିଦେଲି। ଯେହେତୁ ଗୁରୁବାର, ତ ମୁଁ ଘର ପୋଛିଦେଲି, ଡାଇନିଂ ବଗେରା ବଗେରା ସବୁ ପୋଛିଲି। ତାପରେ ରୁମ୍କୁ ଆସିବି ମୁଁ ପୋଛିବା ପାଇଁ। ଦେଖନ୍ତୁ ମୁଁ କେମିତି ପୋଛୁଛି। ଏବେ ମୁଁ ରୁମ୍ ଭିତରେ ଏଣ୍ଟ୍ରି ମାରିଲି ପୋଛିବା ପାଇଁ। ଏଇନା ରୁମ୍ ଭିତର ପୋଛିବି। ତାପରେ କ୍ୟାମେରାଟାକୁ ମୁଁ ସାମ୍ନାରେ ରଖିଛି, ତ ଆପଣମାନେ ଭିତରେ ପୋଛୁଛି ଦେଖିପାରୁନଥିବେ। ମର୍ଣ୍ଣିଂରେ ଆଉ ଏତେ କ୍ୟାମେରା ସେଟ୍ କରିବା ପାଇଁ ଟାଇମ୍ ହେଲାନି, ଯେହେତୁ ବହୁତ କାମ ଥିଲା। ତ ମୁଁ ପୋଛିକି ଫେରିଲେ ଆପଣମାନେ ଦେଖିବେ। ଗୁରୁବାର ତ ସମସ୍ତଙ୍କର ବହୁତ କାମ ଥାଏ, ପୋଛା ପୋଛି, ଠାକୁର ଘର, ଇଏ ସିଏ ସବୁ। କାରଣ ବୁଧବାର ଆଇଁଷ ହେରିକା ହେଇଥାଏ, ତ ଘର ଫର ସବୁ ପୋଛି କ୍ଲିନ୍ କରିବାକୁ ପଡ଼େ, ଯେହେତୁ ମା ଲକ୍ଷ୍ମୀଙ୍କ ବାର। ଦେଖନ୍ତୁ, ବର୍ତ୍ତମାନ ମୋର ପୋଛା ପୋଛି ଏଣ୍ଡ ହେବାକୁ ଯାଉଛି, ସରିଗଲା। ଘର ଭିତରେ ପୋଛି ସାରିଲାଣି, ବର୍ତ୍ତମାନ ବାହାର ପୋଛୁଛି। ପୋଛି ସାରିଲା ପରେ ଆପଣମାନଙ୍କୁ ମୁଁ ଫେସ୍ ପ୍ୟାକ୍ ଦେଖେଇବି ସମର୍ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଖରାଦିନ ପାଇଁ ମୁଁ ଗୋଟେ ସମର୍ ପ୍ୟାକ୍ ଆଣିଛି, ଯେଉଁଟାକି ୟୁଜ୍ କଲେ ମୁହଁ ବହୁତ ହି ଗ୍ଲୋ କରିବ। ଆମେ ମାନେ ସାଧାରଣତଃ ଖରାରୁ ଆସିଲା ପରେ ଫେସ୍ଟା ଟିକେ କଳା ଦିଶେ, ଝାପ୍ସା କଲର୍ ଆମ ବଡ଼ି କଲର୍ଠୁ କମ୍ ଦିଶେ। ତ ଏଇଟାକୁ ଆମେ ଟ୍ରାଏ କରିବା। ଏଇଟାକୁ ଟ୍ରାଏ କଲେ ବହୁତ ହି ଫାଇଦା ହୁଏ। ମୁଁ ତ ନିଶ୍ଚିନ୍ତ ସବୁବେଳେ ପ୍ରାୟ ଟ୍ରାଏ କରେ। ବାହାଘର ପୂର୍ବରୁ ତ ବହୁତ ଟ୍ରାଏ କରୁଥିଲି, କାରଣ ଯେହେତୁ ଟାଇମ୍ ମିଳୁଥିଲା। ଏବେ କିନ୍ତୁ ବହୁତ ଟାଇମ୍ ମିଳୁନି, ତ ଏଠି ବେଳେବେଳେ କରୁଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। ମୁଁ ନେଇଛି ଟମାଟୋ ଫାଳେ, ଆଉ ନେଇଛି ହଳଦୀ ଗୁଣ୍ଡ, ଆଉ କିଛି ଚିନି। ବର୍ତ୍ତମାନ ଫାଷ୍ଟ ଆମେ ଟମାଟୋର ଫେସ୍ଟା ସ୍କ୍ରବ୍ କରିଦେବା। ଫେସ୍ଟାକୁ ସ୍କ୍ରବ୍ କରିଦେଲା ପରେ ଟମାଟୋ ଫେସ୍ ପାଇଁ ବହୁତ ହି ଭଲ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସେମିତି ଯଦି ସାଧାରେ ବି କେତେବେଳେ ଫେସ୍ରେ ଘଷୁଛନ୍ତି ଟମାଟୋ, ତ ବହୁତ ହି ଭଲ। ତ ମୁଁ ଫାଷ୍ଟ ଫେସ୍ରେ ଟମାଟୋ ଘଷି ନେବି। ତା ଦେହରେ ଯେତିକି ବ୍ଲାକ୍ ହେଡ଼୍ ବଗେରା ଥିବ ସବୁ ପଳେଇବ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଫେସ୍ ପ୍ୟାକ୍ ବନାଉଛି ଆଉ ଟ୍ରାଏ କରୁଛି। ତ ଫେସ୍ ଗ୍ଲୋ ପାଇଁ ଆମେ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବା, ସମସ୍ତେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଫାଷ୍ଟ ବର୍ତ୍ତମାନ ମୁଁ ଟମାଟୋ ଫାଳେ ନେଇଛି ଆଉ ଗୋଟେ ଟାୱେଲ୍ ମୁଁ ପକାଇଦେଲି ଦେହରେ, କାରଣ ଯେହେତୁ ଟମାଟୋ ବହୁତ ରସ ବାହାରେ, ତ ଚାରିଆଡ଼େ ଶାଢ଼ୀ, ଡ୍ରେସ୍ ଇତ୍ୟାଦି ଅସନା ହେଇଯିବ। ତ ପକାଇ ଦେଇକି ମୁଁ ଘଷିବା ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, upper lips, lower lips, face, ବେକ ସବୁଆଡ଼େ ଆମେ ଘଷିବା। ଯେହେତୁ ମୁଁ ଗାଧୋଇ ସାରିଛି, ତ ଖାଲି ଫେସ୍ରେ ଘଷିବି, କାରଣ ମୋତେ ବହୁତ ଥଣ୍ଡା ଦେହ, ତ ଥଣ୍ଡା ରହେ ବହୁତ। ତ ସେଥିପାଇଁ ମୁଁ ତା ବେକ ଫେକ ସେଟା ଘଷିକି ପୁଣି ଆଉଥରେ ଆଉ ଧୋଇ ପାରିବିନି, ଯେହେତୁ ମୋତେ ପୁଣି ଥଣ୍ଡା ହେଇଯିବ। ତ ମୁଁ ତାକୁ ଭଲ ଭାବରେ ଘଷି ନେଉଛି, ଦେଖନ୍ତୁ। ଟମାଟୋଟାକୁ ଏମିତି ଘଷୁଛି, ବିଚରା ଫେସ୍ଟା ଭାବୁଥିବ ଯେ ହେ, ମୋ ଫେସ୍ଟା ଆଜି ପୁରା ଟମାଟୋରେ ହିଁ ବୁଡ଼ିଗଲା। ତ କ'ଣ କରିବା, ଫେସ୍ର କେୟାର ନେବାକୁ ହିଁ ପଡ଼ିବ ବେଳେବେଳେ। ଯେହେତୁ ବହୁତ ହି ଗରମ ହେଉଛି, ତ ଆମେ ତ ପ୍ରାୟ ଘରେ କାମରେ ବ୍ୟସ୍ତ ରହିଯାଉଛେ, କିଛି ଫେସ୍ର କେୟାର ନେଇପାରୁନେ। ତ ଟମାଟୋ ଫମାଟୋ ଘଷି ଫେସ୍ର କେୟାର ନେବା, କିଛି କିଛି ପ୍ୟାକ୍ ୟୁଜ୍ କରିବା। ତ ବାହାର ପ୍ୟାକ୍ ଅପେକ୍ଷା ଘରେ ତିଆରି ପ୍ୟାକ୍ ହିଁ ବହୁତ ହି ଭଲ। ତ ମୁଁ ସବୁ ଜିନିଷ ଘରର ହିଁ ୟୁଜ୍ କରେ। ତ ଦେଖନ୍ତୁ ମୁଁ କ'ଣ କରୁଛି। ତାକୁ ବର୍ତ୍ତମାନ ଘଷିଦେବା। ଘଷି ସାରିଲା ପରେ ତାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଶୁଖି ସାରିଲା ପରେ ତାକୁ ଭଲ ଭାବରେ ଧୋଇବା। ତ ତା ଭିତରେ ମୁଁ ହଳଦୀ ଆଉ ଚିନିରେ ସ୍କ୍ରବ୍ଟା ତିଆରି କରିଦେବି। ଦେଖନ୍ତୁ, ଟମାଟୋ ରସକୁ ମୁଁ ନଷ୍ଟ କଲିନି। ମୁଁ ସେଇ ହଳଦୀ ଆଉ ଚିନି ଦେହରେ ସେଇଟାକୁ 2 ଡ୍ରପ୍ ଭଳିଆ ହେଲା ପକାଇଦେଲି, ତା ଦେହରେ ଗୋଳେଇଲି। କିନ୍ତୁ ହେଲେ ବି ସେ ଟିକେ କାଠୁଆ ରହିଲା, ତ ଟିକେ ପାଣି ତା ଦେହରେ ମୁଁ ଆଡ଼୍ କରିଦେବି, 2 ଡ୍ରପ୍ 3 ଡ୍ରପ୍ ଭଳିଆ ପାଣି ମିଶାଇକି ତାକୁ ଗୋଳେଇ ଦେବା ଭଲ ଭାବରେ। ତାକୁ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ରଖିଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି।
ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇକି ହିଁ ପ୍ଲେନ୍ କରିକି ଗୋଳଉଛି, ଯେମିତି ଚିନିଟା ଟିକେ ମେଲ୍ଟ କରିବ। ସବୁ ତ ଚିନି ମେଲ୍ଟ କରିବନି, ତ ଟିକେ ଟିକେ ରହିବ ଖଦଡ଼ିଆ। ତା ଭିତରେ ବସିବି କାହିଁକି, ମୁଁ ଟିକେ ଜଲଜିରା ବାଟରେ ପକାଇଦେଲି, ମୁଁ ଏଣ୍ଟରଟେନମେଣ୍ଟ ହେଇଯିବ। ମୋର ତ ସିଭିୟର୍ ଗ୍ୟାସ୍ ଥାଏ, ତ ମୁଁ ଯେତେବେଳେ ଗ୍ୟାସ୍ ରହେ ମୁଁ ତ ଜଲଜିରା ଖାଏ। ଏମିତିରେ ବି ଜଲଜିରା ପାଣି ଆପଣ ଗ୍ୟାସ୍ ହେଇଥିଲା ବେଳେ ଯେତେବେଳେ ପିଇ ଦିଅନ୍ତୁ, ବହୁତ ଭଲ, ଗ୍ୟାସ୍ କମିଯିବ। ଦେଖନ୍ତୁ, ମୁଁ ଫେସ୍ଟାକୁ ଶୁଖାଉଛି ଫ୍ୟାନ୍ଟା ଅନ୍ କରିକିନା। ତାପରେ 10 ମିନିଟ୍ ହେଇଗଲା, ଫେସ୍ଟା ଶୁଖିଗଲା। ବର୍ତ୍ତମାନ ତ ପାଣିରେ ଧୁଆ ଦେଇ ସାରି ମୁଁ ପଳେଇ ଆସିଛି। ଫେସ୍ ଧୋଇ ସାରିଲା ପରେ ମୁଁ ତାକୁ ଟାୱେଲରେ ପୋଛିଦେଲି। ଆପଣମାନେ ନ ଧୋଇକି ତାକୁ ୱାଇପ୍ସରେ ବି ପୋଛି ପାରିବେ। ପୋଛି ସାରିଲା ପରେ ମୁଁ ବର୍ତ୍ତମାନ ସେଇ ଗୋଳେଇଥିବା ସ୍କ୍ରବ୍ଟାକୁ ଫେସ୍ରେ ଭଲ ଭାବରେ ମସାଜ କରିନେଲି। ତ ଫେସ୍ର ସବୁଆଡ଼େ ମସାଜ କରିବା। ଆପଣମାନେ ବେକରେ ବି ୟୁଜ୍ କଲେ ଭଲ, ଗାଧୋଇବା ପୂର୍ବରୁ କଲେ ବହୁତ ଭଲ। ତ ତାକୁ ଲଗେଇ ସାରିଲା ପରେ ଆମେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ହିଁ ଯାଇକି ଟିକେ ଶୁଖି ଆସିଲେ ଆମେ ତାକୁ ଧୋଇବା। ଆପଣମାନେ ଧୋଇକି ନିଶ୍ଚିନ୍ତ ଦେଖନ୍ତୁ ଫେସ୍ଟା କେମିତି ଗ୍ଲୋ କରୁଛି। ଦେଖନ୍ତୁ, ମୁଁ ସବୁତକ ପ୍ୟାକ୍ ଲଗେଇ ସାରିଲିଣି। ତାପରେ ଟମାଟର ଆଉ ଥରେ ତାକୁ କ୍ଲିନ୍ କରିଦେଉଛି। ଯେହେତୁ ଟମାଟୋ ରସ ବଳିଛି, ତ ଟମାଟର କ୍ଲିନ୍ କରିଦେଲେ ଆହୁରି ଫେସ୍ରେ ମେଲ୍ଟ କରିବ। ଦେଖନ୍ତୁ, ମୁଁ ଘଷି ସାରିଲି। ତାପରେ ବର୍ତ୍ତମାନ ଫେସ୍ଟା ଧୋଇକି ପଳେଇ ଆସିବି। ଦେଖନ୍ତୁ, ଫେସ୍ଟା ଧୋଇକି ଆସିଛି। ଫେସ୍ କେତେ ଗ୍ଲୋ କରୁଛି ଆପଣମାନେ ନିଶ୍ଚିନ୍ତ ଭିଡ଼ିଓରୁ ଜାଣିପାରୁଥିବେ। ତ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ହି ଭଲ। ଖରାଦିନ ପାଇଁ ତ ବହୁତ ଭଲ। ବର୍ତ୍ତମାନ ମୁଁ ଫେସ୍ଟା ଭଲ ଭାବରେ ପୋଛି ନେବି। ପୋଛି ସାରିଲା ପରେ ଆପଣମାନେ ଗୋଲାପ ଜଳ ସ୍ପ୍ରେ କରିପାରିବେ। ଗୋଲାପ ଜଳ ସ୍ପ୍ରେ କଲେ ବହୁତ ହି ଭଲ, କିନ୍ତୁ ଯେହେତୁ ମୋ ଫେସ୍ରେ ଟିକେ ପୋଡ଼େ, ତ ମୁଁ ୟୁଜ୍ କରେନି। ବର୍ତ୍ତମାନ ମୋ ବିନ୍ଦିଟାକୁ ମୁଁ ମୋର ଲଗେଇଦେଲି। ଆପଣମାନଙ୍କୁ ମୋ ଆଜିର ଏଇ ସ୍କ୍ରବ୍ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ କହିବେ ସମସ୍ତେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ପୁଣି ଆଉଥରେ ଆଣିଦେବି। ଓକେ, thank you. ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ରହୁଛି, thank you.